ଆସଲ୍ଟ କେସ୍ ଆମ ରେଜିଷ୍ଟର ହେଇଥିଲା। ଗତକାଲି ସନ୍ଧ୍ୟାରେ କିଛି ଯୁବକ ଜଣକୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଫାର୍ଷ୍ଟ ପ୍ରାୟୋରିଟିରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆଡ଼ମିଟ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏବଂ ତାପରେ ଆମେ ଗୋଟେ ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, CCTV footage, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ଏ ଯାବତ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ଆସର୍ଟେନ୍ କରିସାରିଛୁ ଏବଂ ତାଙ୍କଠାରୁ ମଧ୍ୟ ଆଉ ବାକି ଯେ ଯେଉଁ ଆଣ୍ଟି ସୋସିଆଲ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ। ଏବେ ବି ପଚରା ଉଚରା ଜାରି ରହିଛି ଏବଂ ମୁଁ ଭାବୁଛି ଯେ ଅତି ଶୀଘ୍ର ଏ କେସ୍ର ଯେତେ ଇନଭଲ୍ଭ ଥିବେ, କେସ୍ରେ ଯେତେ ଇନଭଲ୍ଭ ଥିବେ, ସମସ୍ତଙ୍କୁ
ମୋଟିଭ କ'ଣ?
ଦେଖନ୍ତୁ, ଫାର୍ଷ୍ଟ ମୁଁ କହିବି, ପ୍ରଥମେ ଆମେ ଯେତେ ଏ ଯାବତ ଇନଭେଷ୍ଟିଗେସନ ଜଣାପଡ଼ୁଛି, personal enmity is one of the reason ମୁଁ କହିବି। ଆଉ ଯେହେତୁ ଯେଉଁ ଆଘାତ ହେଇଛନ୍ତି, ଯେଉଁ ଭିକ୍ଟିମ୍, ତାଙ୍କର ଏବେ ସେ ଆଡ଼ମିଟ୍ ଅଛନ୍ତି, ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଆହୁରି ଡିଟେଲ ପଚରା ଉଚରା କରିବୁ ଏବଂ ମୁଁ ଭାବୁଛି ଯେ ଆହୁରି କିଛି ମୋଟିଭ୍ ହେଲେ ଆପଣମାନଙ୍କୁ କହିବୁ।